ଝାରସୁଗୁଡ଼ା ଜିଲ୍ଲା ବିଜୁ କୃଷକ ଜନତା ଦଳ ତରଫନୁ ଚାଷୀମାନଙ୍କର ସବୁ ସମସ୍ୟା ଲାଗି ଜିଲ୍ଲାପାଳର କାର୍ଯ୍ୟାଳୟ ସାମ୍ନାଥି ଧାରଣା ହେଇଛେ। ମାଲ ଥାନା ଅଧୀନ ଥିବାର କାତିକେଲା ଗାଁନେ ଆଉ ଥରେ ଜଗନ୍ନାଥ ମନ୍ଦିରକେ ଭାଙ୍ଗିକିନା ନୂଆ କରି ବନାବାର କାର୍ଯ୍ୟକେ କେତେ ଜଣ ଯୁବକ ଗୋଷ୍ଠୀ ବିରୋଧ କରିଛନ୍। ଲେଛାପଡ଼ାନୁ କୁସରାଲୋଇ ଯିବାର ରାସ୍ତାଥି ଲଖନପୁର ପୋଲିସ ଦ୍ୱାରା ମଦ ଜବତ ସାଙ୍ଗେ ଜଣେ ଗିରଫ ବି ହେଇଛନ୍। All Odisha Non Government College DEO Association Jharsuguda ଶାଖା ତରଫନୁ ଜିଲ୍ଲାପାଳ ଜରିଆତି ସିଏମ୍କେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବେହେରାମାଲ ଅଧୀନ ଥିବାର ଜିଏମ୍ ନର୍ସିଂ ଟ୍ରେନିଂ କଲେଜର ଛାତ୍ରୀମାନକେ ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଦେଉଥିବାର ଅଭିଯୋଗ ଲାଗି ଜିଲ୍ଲାପାଳକେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାନେ ଖଣି ଅଞ୍ଚଳର ସବୁ ସମସ୍ୟା ଲାଗି କୋଇଲା ଖଣିର ସର୍ବଭାରତୀୟ ଅଧ୍ୟକ୍ଷକେ ଜିଲ୍ଲା ବିଜେପି ସଭାପତି ଦାବିପତ୍ର ପ୍ରଦାନ କରିଛନ୍। ଭୁର୍କାମୁଣ୍ଡା ଅଧୀନ ଥିବାର ବେଦାନ୍ତ ଫାଟକର ସାମ୍ନାଥି ବାଇକ୍ ଚୋରି ହେବାର ଅଭିଯୋଗ ଲାଗି ଥାନାନେ ମାମଲା ରୁଜୁ କରାଯାଇଛି। ବୁରୋମାଲ ସରକାରୀ ଉପରା ବିଦ୍ୟାଳୟନେ ସ୍ୱାସ୍ଥ୍ୟ ବିଭାଗ ଆଉ ଭୋଇ ମେମୋରିଆଲ କ୍ଲବ ସହଯୋଗ ଦ୍ୱାରା ଟୀକାକରଣ ଆୟୋଜନ କରାଯାଇଛି। ବ୍ରଜରାଜନଗରର କୋଇଲା କମ୍ପାନୀର ପରିଚାଳକ ଡିଏଭି ସ୍କୁଲର ଅଣବେତନକାରୀ ଛାତ୍ରଛାତ୍ରୀମାନଙ୍କର ଫିସ୍ ବୃଦ୍ଧି ଲାଗି କୋଲ୍ ଚେୟାରମ୍ୟାନକେ ଦାବିପତ୍ର ପ୍ରଦାନ କରିଛନ୍। ମାଲ ଥାନା ଅଞ୍ଚଳନେ ଜଣେ ଯୁବତୀକେ ବିହା ହେବାର ମିଛ ପ୍ରତିଶ୍ରୁତି ଦେଇକିନା 2.5 ଲାଖ ଟଙ୍କା ଠକି କରି ନେଇଯିବାର ଅଭିଯୁକ୍ତ ଯୁବକକେ ଗିରଫ କରିକିନା କୋର୍ଟ ଚାଲାଣ କରିଛନ୍ ପୁଲିସ।
यात्री कृपया ध्यान दें।
ट्रेन टिकट बुक करने के लिए स्क्रीन पर दिए गए नंबर पर संपर्क करें।